ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ଆସନ୍ତା 3 ମାସ ଆପଣଙ୍କର କିପରି ରହିବ ଜୁନ୍, ଜୁଲାଇ ଆଉ ଅଗଷ୍ଟ ମାସ ପାଇଁ ମେଷ ରାଶିର। ମେଷରେ ସାଧାରଣତଃ ତିନୋଟି ବିଭକ୍ତ କରାଯାଇଛି, ଅଶ୍ୱିନୀ ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ଆଉ ଦ୍ୱିଜା ନକ୍ଷତ୍ର। ପ୍ରଥମେ ଜାଣିବା ଅଶ୍ୱିନୀ ନକ୍ଷତ୍ର ବିଷୟରେ। ଏଇ ଭିଡ଼ିଓର ଶେଷ ଆଡ଼ିକି ଯେଉଁମାନେ ନିଜର ମେଷର ଯେଉଁ ଅଶ୍ୱିନୀ, କୃତ୍ତିକା, ଦ୍ୱିଜା ଅଛି, ଯଦି ସେହିପରି ବିଭକ୍ତ କିଛି ଜାଣିନାହାନ୍ତି, ତ ତାଙ୍କ ପାଇଁ ସେପାରେଟ୍ ରିଡ଼ିଂ ମଧ୍ୟ ଆଡ଼୍ କରାଯାଇଛି। ପ୍ରଥମେ ଜାଣିବା ଅଶ୍ୱିନୀ ରାଶିର କ'ଣ ରହିଛି ଓଭରଅଲ୍ ମାସ। ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ତିନିଟି ଯାକ ମାସ ହିଁ ଟିକେ ଷ୍ଟ୍ରେସଫୁଲ୍ ଦେଖାଉଛି। ଆପଣ କେଉଁ ଜିନିଷକୁ ନେଇକି ବହୁତ ହିଁ ଷ୍ଟ୍ରେସ୍ରେ ରହିବେ। ମେ ବି ନିଜ କ୍ୟାରିୟରକୁ ହଉ, ହେଲ୍ଥକୁ ନେଇକି ହଉ କି ଫାଇନାନ୍ସକୁ ହଉ, ବହୁତ ହିଁ ଆପଣ ଷ୍ଟ୍ରେସ୍ରେ ରହିବାର ଇଣ୍ଡିକେସନ୍ ଆସୁଛି। ଆଉ ୟା ପରେ କାହିଁକିନା ଟାୱାର କାର୍ଡ଼ ଆସୁଛି ଗୋଟେ, ମାନେ ବହୁତ ହିଁ ପ୍ରେସରର ବାଲା କାର୍ଡ଼, କିନ୍ତୁ ତା ସହିତ ଏଣ୍ଡକୁ ଆସୁଛି ସିକ୍ସ ଅଫ୍ କପ୍ସ ବାଲା କାର୍ଡ଼। ଆପଣ ଯଦି ଏଇ ନିଜ ଷ୍ଟ୍ରେସ୍ରୁ ବାହାରିବା ପାଇଁ ଅଗଷ୍ଟ ଆଡ଼କୁ ଇଣ୍ଡିକେସନ୍ ଆସୁଛି କି ଆପଣ ନିଜ ଫ୍ରେଣ୍ଡସ୍ଙ୍କର ହେଲ୍ପ ନିଅନ୍ତୁ, ସେମାନେ ହିଁ ଆପଣଙ୍କୁ ରିକଭରି ପାଇଁକିନା ଆପଣଙ୍କୁ ହେଲ୍ପ କରିବେ। ମେ ବି ଆପଣ ଯଦି କ୍ୟାରିୟରରେ ସେଟଲମେଣ୍ଟ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଫ୍ରେଣ୍ଡସ୍ ଥ୍ରୋରେ ସେଟଲମେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ପ୍ରଥମ 2 ମାସ ଆପଣଙ୍କର ଟିକେ ଷ୍ଟ୍ରେସଫୁଲ୍ ରହିଛି। ବର୍ତ୍ତମାନ ଦେଖିବା ଆମର ଅଶ୍ୱିନୀ ନକ୍ଷତ୍ର ବାଲାଙ୍କର ଏଇ 3 ମାସର ଲଭ୍ ଲାଇଫ୍ କେମିତି କଟିବ। ଲଭ୍ ଲାଇଫ୍ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ରହିବ। ଆସିଛି ଜଜମେଣ୍ଟର କାର୍ଡ଼ ଆସିଛି। ଆପଣ ଯଦି ନ୍ୟାୟ କରିଛନ୍ତି, ନିହାତି ଆପଣଙ୍କୁ ସେଇ ରିଟର୍ଣ୍ଣଟି ତ ମିଳିବ। କିନ୍ତୁ ଏଥିରେ ଇଣ୍ଡିକେସନ୍ ଆସୁଛି କି ଆପଣଙ୍କୁ କୌଣସି ନିଜ ଲୋକ ଆପଣଙ୍କୁ ହର୍ଟ କରିପାରେ। ଆଉ ଆପଣ ଏଇ ଯେଉଁ ଜୁଲାଇ ମାସ ଆଡ଼େ ଆପଣଙ୍କ ସହିତ କିଛି ଧୋକାଧଡ଼ି ବାଲା କାମ ଏଇପରି କିଛି ହେଇପାରେ, କିନ୍ତୁ ତା ପର ଆଡ଼କୁ ଆପଣ କେଉଁଠି ନା କେଉଁଠି ନିଜକୁ ରେଷ୍ଟ୍ରିକ୍ଟ କରିଦେବେ। ଆରେ, ମୋର ଲସ୍ ହେଇଗଲା, ମୁଁ କେମିତି ଆଗକୁ ବଢ଼ିବି? ମୋତେ ସେ ଧୋକା ଦେଲା, ମୁଁ କେମିତି ଆଗକୁ ବଢ଼ିବି? ତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ବି ଲଭ୍ ରିଲେସନରେ ବି ଅଛନ୍ତି, ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ଭଲ ଅଛନ୍ତି, ରେଜଲ୍ଟ ନିହାତି ଭଲ ମିଳିବ ଆପଣଙ୍କୁ। ଏବେ ନହେଲେ କେବେ ତ ନିହାତି ରେଜଲ୍ଟ ଭଲ ମିଳିବ, କିନ୍ତୁ ଟିକେ କେୟାରଫୁଲ୍ ରୁହନ୍ତୁ। ଜୁଲାଇ ମାସଟା ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ବାଲା ରହିବ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ନକ୍ଷତ୍ରର କ୍ୟାରିୟରଟା କେମିତି ରହୁଛି। କ୍ୟାରିୟରର ଆପଣଙ୍କ ଜୁନ୍ ମାସରେ କିଏ ଜଣେ ହଇରାଣ କରିଦେଇ ପାରନ୍ତି କି ଆପଣଙ୍କୁ ବିପଦରେ କରେଇ ପାରିବାର ଏମିତି ଗୋଟେ କିଛି ଇଣ୍ଡିକେସନ୍ ଆସୁଛି, କିନ୍ତୁ ତାପରେ ସବୁ ଜିନିଷ ଠିକ୍ ହେଇଯିବ। କାହିଁକିନା ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ପେଜ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଆପଣ ନିଜକୁ ପୁଣି ଆଉ ଥରେ ଠିଆ କରିଥିବେ, ମାନେ ପୁଣି ଆଉ ଥରେ ଗୋଟେ ନ୍ୟୁ ବିଗିନିଂର କାର୍ଡ଼ ଆପଣଙ୍କୁ ଆସୁଛି ଜୁଲାଇ ମାସରେ। ପୁଣି ଆପଣ ହର୍ଟ ହେଇକି ପୁଣି ଠିଆ ହେବେ, ପୁଣି ନିଜକୁ ସମ୍ଭାଳିବେ। ତା ସହିତ ଆମର ନାଇଟ୍ ଅଫ୍ ପେଣ୍ଟାକିଲ୍ସ ବି ଆସୁଛି। ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରିକି ନିଜର ମନି ଇନକମ୍ର ସୋର୍ସକୁ ବୃଦ୍ଧି କରିବା ପାଇଁ ଆପଣ ଅଗଷ୍ଟ ମାସରେ କୌଣସି ଗୋଟେ ଭଲ ଷ୍ଟେପ୍ଟେ ନିଜ କ୍ୟାରିୟରରେ ନେବେ। ବର୍ତ୍ତମାନ ଜାଣିବା ଦ୍ୱିଜା ନକ୍ଷତ୍ର ଯେଉଁମାନେ ଅଛନ୍ତି, ତାଙ୍କର ଓଭରଅଲ୍ 3 ମାସଟି କେମିତି ରହୁଛି। ଦ୍ୱିଜା ନକ୍ଷତ୍ର ବାଲାଙ୍କର ପ୍ରଥମ ହାଫ୍ଟି, ଯେଉଁଟା ଆମେ କହିବା ଜୁନ୍ ମାସଟି, ଟିକେ ବହୁତ ସ୍ୟାଡ଼ଫୁଲ୍ ରହିବ। ମେ ବି ଆପଣଙ୍କୁ କୌଣସି ନିଜ ଲୋକ ବାଧିଲା ପରିକା କଥାବାର୍ତ୍ତା କରିପାରନ୍ତି, କୌଣସି ସ୍ୟାଡ଼ ନ୍ୟୁଜ୍ କି ଏକ୍ଜାମରେ ନହେବା, ଏମିତି କିଛି ଇଣ୍ଡିକେସନ୍ ଆସୁଛି। କିନ୍ତୁ ତାପରେ ଆପଣ ବହୁତ ମାନେ ଯେଉଁ କହନ୍ତିନି ଖର୍ତ୍ତର ହେଇଯିବା, ପୁଣି ଆଉ ଥରେ ରିଷ୍ଟାର୍ଟ କରିବା, ତ ସେମିତି ଗୋଟେ ଇଣ୍ଡିକେସନ୍ ଆସୁଛି। କାହିଁକିନା ଏସ୍ ଅଫ୍ ୱାନ୍ ଯେଉଁ ସୋର୍ସ, ଯେଉଁ କାର୍ଡ଼ଟି ଇଣ୍ଡିକେଟ୍ କରେ ନିଜ କର୍ମକୁ ରିଷ୍ଟାର୍ଟ କରିବା, ଆଉ କେଉଁଠି ନା କେଉଁଠି ଆପଣଙ୍କୁ ସେ ଜିନିଷଟି ଅଗଷ୍ଟ ମାସରେ ବହୁତ ହିଁ ଭଲ ରିଟର୍ଣ୍ଣ ଦେଇଯିବ। କାହିଁକିନା Nine of Cups indicate କରେ କି ଆପଣ ଫାଇନାଲି ଯେଉଁ ଡିଜାୟାର୍ଡ ଜିନିଷ ଅଛି, ସେ ଡିଜାୟାର୍ଡ ଜିନିଷକୁ ଆପଣ ପାଇକିନା ହିଁ ରହିବାର କାର୍ଡ଼ ହେଉଛି ନାଇନ୍ ଅଫ୍ କପ୍ସ। ତ ଆପଣଙ୍କୁ ମାସରେ ଲାଷ୍ଟ ଏଣ୍ଡ ଦୁଇଟା ଭଲ ଅଛି, କିନ୍ତୁ ଫାଷ୍ଟରେ ଟିକେ ଆପଣଙ୍କର ଷ୍ଟ୍ରେସଫୁଲ୍ ରହିଛି। ବର୍ତ୍ତମାନ ଜାଣିବା ଦ୍ୱିଜା ନକ୍ଷତ୍ର ବାଲାଙ୍କର ଲଭ୍ ଲାଇଫ୍ କ'ଣ କେମିତି ରହିବ।
ଆପଣ ଟିକେ ଏଇଥରକ ଲଭ୍ ଲାଇଫ୍ରେ କେୟାରଫୁଲ୍ ରୁହନ୍ତୁ। ପୂର୍ବ ଯେଉଁଟା ରିଡ଼ିଂ କରାହେଇଥିଲା, ସେଥିରେ ବି ଆସିଥିଲା ଜୁଲାଇ ମାସଟି ହର୍ଟ କରିପାରେ। ତ ଏଠି ବି ସେମ୍ ଜିନିଷ ଆସିଛି। ଫାଷ୍ଟ ଯେଉଁଟା ଜୁନ୍ ମାସ ରହୁଛି ମେଷ ରାଶି, ତ ସେଥିରେ ଆପଣଙ୍କୁ କିଛିଟା ଗୋଟେ ହୋପ୍ ମିଳିପାରେ କି ନାଇଁ, ମୁଁ ଆଉଥରେ ମୋ ପାର୍ଟନରସିପ୍ ବିଜନେସ୍କୁ ଠିଆ କରିପାରିବି କି ମୁଁ ମୋ ଲଭ୍ ଲାଇଫ୍କୁ ଆଉଥରେ ଷ୍ଟ୍ରଙ୍ଗ କରିପାରିବି। କିନ୍ତୁ ଏଠି ଗୋଟେ ଆପଣଙ୍କୁ ଇଣ୍ଡିକେସନ୍ ଆସୁଛି କି ଆପଣ ଗୋଟେ ଜୁଲାଇ ମାସ ଆଡ଼କୁ ଗୋଟେ ଇଲ୍ୟୁଜନ୍ରେ ବସିଯିବେ। ଆପଣଙ୍କୁ ଲାଗୁଥିବ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଡିସବାଲାନ୍ସ ଚାଲିବ। ଆପଣ ଦେଖୁଛନ୍ତି ଲୋକଟି ସାମ୍ନାରେ ଅଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଆପଣ ଫସିଗଲା ପରିକା ଗୋଟେ ଇଣ୍ଡିକେସନ୍ ଆସୁଛି। ତା ସହିତ ଆସିଛି ଚାରିଅଟ୍ କାର୍ଡ଼, ସେଇଟା ବି କ୍ଲିୟରଲି ଇଣ୍ଡିକେଟ୍ କରୁଛି। ଅଗଷ୍ଟ ମାସରେ ଆସିଛି ଚାରିଅଟ୍ କାର୍ଡ଼। ଏ ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଲାଇଫକୁ ବାଲାନ୍ସ ଆଉଟ୍ କରନ୍ତୁ, ନହେଲେ ଆପଣ ହିଁ ହଇରାଣ ହେବେ, ଆପଣ ହିଁ ନିଜ କ୍ୟାରିୟରରେ ସଫର କରିବେ। ତ ଓଭରଅଲ୍ ଲଭ୍ ଲାଇଫ୍ ଆଉ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଦୁଇଜା ନକ୍ଷତ୍ର ବାଲା ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଓଭରଅଲ୍ କ୍ୟାରିୟର ଆପଣଙ୍କର କ'ଣ କେମିତି ରହୁଛି। ଦୁଇଜା ନକ୍ଷତ୍ର ବାଲା ଆପଣଙ୍କର ପ୍ରଥମ ହାଫ୍ରେ ଆସିଛି ସୋର୍ଡସ୍, ପେଜ୍ ଅଫ୍ ସୋର୍ଡସ୍। ଆପଣ କେଉଁଠି ନୂଆ ବିଗିନିଂ ଗୋଟେ କରିବାକୁ ଯାଉଛନ୍ତି, କିନ୍ତୁ ନୂଆ ବିଗିନିଂଟା ଜୁନ୍ରେ ହେବାର କିଛିଟା ଇଣ୍ଡିକେସନ୍ ଆସୁଛି। ଜୁଲାଇ ମାସରେ ଆପଣଙ୍କର ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ଇଣ୍ଡିକେଟ୍ କରୁଛି। ମେ ବି ଆପଣଙ୍କର କୌଣସି ପ୍ରକାର ରେଜଲ୍ଟ ଆସିପାରେ, କୌଣସି ପ୍ରକାର ଗୋଟେ ଆଚିଭମେଣ୍ଟ ଆପଣଙ୍କର ହେଇପାରେ। ଥ୍ରୀ ଅଫ୍ କପ୍ସ, କୌଣସି ପ୍ରକାର ସେଲିବ୍ରେସନ୍ ହଉ, ଗୁଡ୍ ନ୍ୟୁଜ୍ ହଉ, ଗୋଟେ ଇଣ୍ଡିକେସନ୍ ଆସୁଛି। କିନ୍ତୁ ତା ସହିତ ଅଗଷ୍ଟ ମାସ ଆଡ଼କୁ ଆପଣଙ୍କର ଟିକେ ଷ୍ଟ୍ରେସଫୁଲ୍ ରହିଲା ପରିକା ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କୃତିକା ନକ୍ଷତ୍ରରେ କ'ଣ ରହୁଛି। ପ୍ରଥମେ ଦେଖିଦେବା ଏଇ 3 ମାସଟି କ'ଣ କେମିତି ରହିଛି। ସେମ୍ ଜିନିଷ ଆସିଛି ପୂର୍ବରୁ ଯେଉଁ ମେଷ ରାଶିର ଆସିଥିଲା କି ଆପଣ ନିଜ କର୍ମରେ ଠିକ୍ ରୁହନ୍ତୁ, ବାଲାନ୍ସଡ ରୁହନ୍ତୁ, ଆପଣଙ୍କୁ ଫଳ ନିହାତି ମିଳିବ। କିନ୍ତୁ ଜୁଲାଇ ମାସଟି ତିନିଟି ଯାକ କାର୍ଡ଼ରେ ଜୁଲାଇ ମାସ ମେଷ ରାଶି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର ପାଇଁକିନା ଗାଇଡାନ୍ସ ଆସୁଛି। ଆଉ କେଉଁଠି ନା କେଉଁଠି ଗୋଟେ ଅଗଷ୍ଟ ମାସ ଆଡ଼କୁ ଆପଣ ନିଜ କ୍ୟାରିୟରକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଏଫର୍ଟ ଦେଉନାହାନ୍ତି, ପୂର୍ବ ଜିନିଷକୁ ଧରିକି ବସିଛନ୍ତି। ମୋର ପୂର୍ବରେ ଏତିକି ଲସ୍ ହେଇଥିଲା, ମୋ ପୂର୍ବରେ ଇଏ ମୋତେ ଛାଡ଼ିକି ପଳେଇଥିଲା, ମୋ ପୂର୍ବରେ ଏ ପାଠ ହେଇନଥିଲା। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ତାଙ୍କ ପାଇଁକିନା ବି ଏଇ ଗାଇଡାନ୍ସ ରହିବ। ପୂର୍ବରେ କ'ଣ ହେଇଥିଲା ତାକୁ ଛାଡ଼ନ୍ତୁ, ନିଜ ଲାଇଫ୍ର ଗୋଟେ ନୂଆ ବିଗିନିଂ କରନ୍ତୁ, ନୂଆ ଷ୍ଟାର୍ଟ କରନ୍ତୁ। ଯଦି ଜୁନ୍ ମାସ କହିବେ, ଜୁନ୍ ଆଉ ଅଗଷ୍ଟ ଏ ଦୁଇଟାକୁ ଭଲ ଅଛି, କିନ୍ତୁ ଜୁଲାଇ ମାସକୁ ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା କୃତିକା ନକ୍ଷତ୍ରର କ'ଣ ରହିଛି ଲଭ୍ ଲାଇଫ୍। ଆପଣଙ୍କର ଲଭ୍ ଲାଇଫ୍ ବହୁତ ହିଁ ଭଲ ଅଛି। ଯଦି ବହୁତ ଦିନରୁ କିଛି ଷ୍ଟ୍ରଗଲ୍ ଚାଲିଥିଲା, ତାହେଲେ ତାର ଏଣ୍ଡ ହେବାକୁ ଯାଉଛି ବହୁତ ଶୀଘ୍ର। ଜୁନ୍ ମାସରେ ହିଁ ତା ଏଣ୍ଡ ଶୋ କରୁଛି। ତାପରେ ଆସିଛି ଆମର ଏସ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ବହୁତ ହିଁ ଭଲ ଗୋଟେ ବ୍ଲେସିଂସ୍ ବାଲା କାର୍ଡ଼। ଆପଣଙ୍କର ମନି ଫ୍ଲୋ, ଏଇଟା ପାର୍ଟନରସିପ୍ ବିଜନେସ୍ ପାଇଁକିନା ବି ଏଇ କାର୍ଡ଼ ସବୁ ଆପ୍ଲିକେବଲ୍ ରହିବ। ଆଉ ତାପରେ ଆମର ଆସିଛି ନାଇଟ୍ ଅଫ୍ କପ୍ସ ବାଲା ବି କାର୍ଡ଼ ଆସିଛି, ଗୋଟେ ଭିକ୍ଟ୍ରି ବାଲା କାର୍ଡ଼, ଇମୋସନାଲି ବାଲାନ୍ସଡ ବାଲା କାର୍ଡ଼। ମାନେ ବହୁତ ମନି ୱାଇଜ୍ ବି ଆପଣ ପ୍ରଫିଟେବଲ୍ ରହିବେ, ଇମୋସନାଲି ବି ଆପଣଙ୍କୁ ଲଭ୍ ରିଲେସନରେ ସାଟିସ୍ଫ୍ୟାକ୍ସନ୍ ମିଳିବ, ଆପଣ ନିଜକୁ ହାପି ଫିଲ୍ କରିବେ ଆପଣଙ୍କ ଲଭ୍ ଲାଇଫ୍ରେ। ବର୍ତ୍ତମାନ ଜାଣିବା କ୍ୟାରିୟର କେମିତି ରହିଛି।
କ୍ୟାରିୟର ତ ଆପଣଙ୍କର ବହୁତ ଭଲ ଅଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଗୋଟେ ଫ୍ୟାମିଲି ବାଲା କାର୍ଡ଼। ଆପଣଙ୍କ ଫ୍ୟାମିଲିରେ କୌଣସି ଲୋକ ନୂଆ ଆଚିଭମେଣ୍ଟ କରିପାରନ୍ତି କି ନୂଆ ସେଲିବ୍ରେସନର ମାହୋଲ ଆସିପାରେ, ଆପଣଙ୍କ ନୂଆ ଜବ୍ ଲାଗିପାରେ, କାହିଁକିନା ଆପଣଙ୍କର ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼। ଏସ୍ ଅଫ୍ ୱାନ୍ସର କାର୍ଡ଼ ହେଉଛି ଜବ୍ର କାର୍ଡ଼। ଗୋଟେ ଆପଣଙ୍କୁ ବହୁତ କିଛି ନୂଆ ଗୁଡ୍ ନ୍ୟୁଜ୍ ମିଳିପାରେ, କାହିଁକିନା ତା ସହିତ ଆସୋସିଏଟ୍ ହେଇକି ଆସିଛି ସନ୍ କାର୍ଡ଼। ସନ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣଙ୍କ ଲାଇଫରେ ଗୋଟେ ନୂଆ ୱେ, ନୂଆ ଡିରେକ୍ସନ୍, ନ୍ୟୁ ଚାନ୍ସ, ନ୍ୟୁ ଅପରଚ୍ୟୁନିଟିକୁ ଇଣ୍ଡିକେଟ୍ କରେ। ଅଲ୍ ଜୁନ୍, ଜୁଲାଇ, ଅଗଷ୍ଟ ତିନିଟାକ ବହୁତ ହିଁ ଭଲ ଅଛି କ୍ୟାରିୟର ରିଲେଟେଡ଼ରେ। ଭଗବାନ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେଉଁମାନେ ଯେଉଁ ମେଷ ରାଶିର ଅଛନ୍ତି, କିନ୍ତୁ ସେମାନେ ନିଜର ପର୍ଟିକୁଲାର ଜାଣିନାହାନ୍ତି କି ତାଙ୍କର ଅଶ୍ୱିନୀ କି ଦ୍ୱିଜା କି କୃତିକା, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଫର୍ମାଲ ରିଡ଼ିଂ କରିଦେବା। ପ୍ରଥମେ ଦେଖିଦେବା ସେମାନଙ୍କର ଓଭରଅଲ୍ କେମିତି ରହୁଛି ଜୁନ୍, ଜୁଲାଇ ଆଣ୍ଡ ଅଗଷ୍ଟ। ଟିକେ ଏଇଟା ଷ୍ଟ୍ରେସଫୁଲ୍ ରହିବ ଆପଣଙ୍କର ଏ ମାସ, କିନ୍ତୁ ଯଦି ଦେଖିବେ ଆପଣଙ୍କ ଏସବୁ ପେଣ୍ଟାକିଲ୍ସ ଆସିଛି, ତା ସହିତ କପ୍ସ ବାଲା କାର୍ଡ଼ ବି ଆସିଛି। ଆପଣଙ୍କର ମେଷ ରାଶି ଓଭରଅଲ୍ ଯଦି ଦେଖିବେ, ମାସଟି ଟିକେ ଷ୍ଟ୍ରେସଫୁଲ୍ ଇଣ୍ଡିକେଟ୍ କରୁଛି। କେଉଁମାନଙ୍କର ଜୁନ୍ ମାସରେ ଇଣ୍ଡିକେଟ୍ କରୁଛି ତ କେଉଁମାନଙ୍କର ଜୁଲାଇ ମାସରେ ଇଣ୍ଡିକେଟ୍ କରୁଛି, କିନ୍ତୁ କେଉଁଠି ନା କେଉଁଠି ଓଭରଅଲ୍ ସବୁ କାର୍ଡ଼ରେ ଟିକେ ଷ୍ଟ୍ରେସଫୁଲ୍ ବାଲା ମାହୋଲ ରହୁଛି। କିଛି ବ୍ୟସ୍ତ ହେବାର ନାହିଁ, ଟାଇମ୍ ସହିତ ସବୁ ଜିନିଷ ଚେଞ୍ଜ ହେଇଯିବ, ଭଗବାନଙ୍କ ବ୍ଲେସିଂସ୍ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ଲଭ୍ ଲାଇଫ୍ କେମିତି ରହୁଛି। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଦ ୱାର୍ଲଡ କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଦ ୱାର୍ଲଡ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ବି କରୁଛନ୍ତି, ତାଙ୍କ ପାଇଁ ବି ଏଇଟା ଆପ୍ଲିକେବଲ୍ ରହିବ। ଫାଇନାଲି ଗୋଟେ ଭିକ୍ଟ୍ରିର କାର୍ଡ଼। ଆପଣଙ୍କ ରିଲେସନରେ ଯେଉଁ ପିକ୍ ପୋଜିସନ୍, ଯେଉଁମାନେ ମ୍ୟାରେଜ୍ ପାଇଁ ଚାହୁଁଥିଲେ ସେମାନେ ମ୍ୟାରେଜ୍ ପାଇଁକିନା ବି ଆପଣଙ୍କର ଏଠି କିଛି ଆଗକୁ କଥା ବଢ଼ିପାରେ। ଆଉ ତାପରେ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୁଛି। ଜୁଲାଇ ମାସରେ ଗୋଟେ ଅଲଗା ପ୍ରକାର ଏନର୍ଜି ଆପଣ ନିଜ ପାର୍ଟନର ଭିତରେ ଫିଲ୍ କରିବେ, ଆପଣଙ୍କ ରିଲେସନରେ ଫିଲ୍ କରିବେ, ଆପଣଙ୍କ ବିଜନେସରେ ଫିଲ୍ କରିବେ। କିନ୍ତୁ ଅଗଷ୍ଟ ଆଡ଼କୁ ଗୋଟେ କେଉଁଠି ନା କେଉଁଠି ଯେଉଁ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସୁଛି, ସେଟା ଇଣ୍ଡିକେଟ୍ କରୁଛି କି ଆପଣ କିଛି ଜିନିଷ ମିସ୍ ଆଉଟ୍ ହେଇଯାଇଛି, ତାକୁ ଆପଣ ଧରିକି ବସିଛନ୍ତି। ମୋର ଏତିକି ଟଙ୍କା ପ୍ରଫିଟ୍ ହେଇଥିଲେ ଭଲ ହେଇଥାନ୍ତା, ମୋ ଲାଇଫରେ ଆଉ ଟିକେ ସୁନ୍ଦର ଝିଅ ମିଳିଥିଲେ ଭଲ ହେଇଥାନ୍ତା, ମୋର ଆଉ ଟିକେ ସୁନ୍ଦର ପୁଅ ମିଳିଥିଲେ ଭଲ ହେଇଥାନ୍ତା, ମୋର ଗଭର୍ଣ୍ଣମେଣ୍ଟ ଜବ୍ ବାଲା ହେଇଥିଲେ ଭଲ ହେଇଥାନ୍ତା। ତ ଏମିତି କିଛି ଗୋଟେ କ୍ରିଟିକାଲ, ମାନେ ସବୁ ଜିନିଷ ଆପଣଙ୍କ ପାଖରେ ଭରପୁର ହେଇକି ଅଛି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତାରେ କେଉଁଠି ନା କେଉଁଠି ଅଗଷ୍ଟ ମାସଟି ଆପଣଙ୍କର ବିତିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିଦେବା କି ଓଭରଅଲ୍ କ୍ୟାରିୟର କେମିତି ରହୁଛି। କ୍ୟାରିୟର ଏଥରକ ମେଷ ରାଶି ଆପଣ ସବୁବେଳ ପାଇଁ ନା ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ସେମ୍ କାର୍ଡ଼ ହିଁ ବାରମ୍ବାର ବାରମ୍ବାର ଇଣ୍ଡିକେଟ୍ କରୁଛି। ଏଥରକ ଆପଣଙ୍କ ହର୍ଟ ହେବାର କୌଣସି ପ୍ରକାର ଗୋଟେ ଇଣ୍ଡିକେସନ୍ ଆସୁଛି। ଇମୋସନାଲି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିପାରନ୍ତି। ଜୁନ୍ ମାସରେ ଏଇଟା ଇଣ୍ଡିକେଟ୍ କରୁଛି। ଜୁଲାଇ ମାସରେ ବି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହାତରେ ଚାନ୍ସ ଅଛି, ଅପରଚ୍ୟୁନିଟି ଅଛି, କିନ୍ତୁ ଆପଣ କେଉଁଠି ନା କେଉଁଠି ଗୋଟେ ଧରିକି ବସି ଯାଇଛନ୍ତି, ମୋର ପାଷ୍ଟରେ ଏମିତି ହେଇଥିଲା, ପାଷ୍ଟରେ ସେମିତି ହେଇଥିଲା, ମୋତେ ପାଷ୍ଟରେ ଇଏ ଧୋକା ଦେଇଥିଲା, ମୋତେ ପାଷ୍ଟରେ ସିଏ ଧୋକା ଦେଇଥିଲା। ତ କେଉଁଠି ନା କେଉଁଠି ଆପଣ ନିଜେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଛାଡ଼ି ହିଁ ଦେଲେଣି। ତ ସେଇଟାକୁ ଛାଡ଼ନ୍ତୁ। ଅଗଷ୍ଟ ମାସରେ ଯଦି ଆପଣ କିଛି ଗୋଟେ ନୂଆ ବିଗିନିଂ କରିବେ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ।